କ୍ୟାସ୍ ରଖିବା ଚିନ୍ତାରୁ ଏଥର ଆପଣମାନଙ୍କୁ ମିଳିଯିବ ମୁକ୍ତି। ଆସିବ ରିଜର୍ଭ ବ୍ୟାଙ୍କର ଇ-ଟଙ୍କା। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଦେଶରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଡିଜିଟାଲ କରେନ୍ସି ବା ଇ-ଟଙ୍କା। ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରଥମେ ପାଇକାରୀ କ୍ଷେତ୍ରରେ ଡିଜିଟାଲ ମୁଦ୍ରା ବା ଇ-ଟଙ୍କାର ପାଇଲଟ ପରୀକ୍ଷଣ ଆରମ୍ଭ କରାଯାଇଛି। ଏହି କରେନ୍ସିର ନାଁ ରହିଛି ସବସିଡି ବା ଇ ରୁପି। ପାଇଲଟ ପରୀକ୍ଷଣରେ ନଅଟି ପ୍ରମୁଖ ବ୍ୟାଙ୍କ ଅଂଶଗ୍ରହଣ କରିବେ। ଇ-ଟଙ୍କା ଆନ୍ତଃ ବ୍ୟାଙ୍କ ବଜାରକୁ ଅଧିକ ଦକ୍ଷ କରିବ ବୋଲି ଆଶା କରାଯାଉଛି। ତେବେ ମାସକ ପରେ ଖୁଚୁରା କ୍ଷେତ୍ରରେ ଏହାର ପରୀକ୍ଷଣ କରାଯିବ। କିଛି ନିର୍ଦ୍ଦିଷ୍ଟ ଗ୍ରାହକ ଏବଂ ବ୍ୟବସାୟୀମାନଙ୍କୁ ନେଇ ଏହି ପରୀକ୍ଷଣ କରାଯିବ। ତେବେ ଡିଜିଟାଲ ରୁପି କ'ଣ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଭାବୁଥିବେ। କାଗଜ ଟଙ୍କା ତ ଆପଣମାନେ ଜାଣିଛନ୍ତି, କାଗଜ ଟଙ୍କା ବ୍ୟବହାର ବି କରୁଛନ୍ତି, କିନ୍ତୁ ଏଇ ଯେଉଁ ଡିଜିଟାଲ ରୁପି ବା ଡିଜିଟାଲ ଟଙ୍କା ବା ଇ ମୁଦ୍ରା, ଏହା କ'ଣ ଆଉ ଏହାକୁ ବ୍ୟବହାର କଲେ ଆପଣମାନଙ୍କୁ କ'ଣଟା ଫାଇଦା ମିଳିବ? ଦର୍ଶକ ବନ୍ଧୁ, କହି ରଖୁଛୁ ଏଠି ଆପଣମାନଙ୍କୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅର୍ଥାତ୍ ଆରବିଆଇ ଖୁଚୁରା ଗ୍ରାହକମାନଙ୍କ ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରା ଅର୍ଥାତ୍ ଡିଜିଟାଲ ରୁପିର ପାଇଲଟ ପରୀକ୍ଷା ଆରମ୍ଭ କରିଦେଇଛନ୍ତି। ଆରବିଆଇ ଏକ ବିବୃତ୍ତିରେ ଏହି ସୂଚନା ଦେଇଛନ୍ତି। ତେବେ ଆସନ୍ତୁ ଆମେ ଜାଣିବା ଏହି ଡିଜିଟାଲ ଟଙ୍କା କ'ଣ ଏବଂ ଗ୍ରାହକମାନଙ୍କ ପାଇଁ ଏହା କି ପ୍ରକାରର ଲାଭ ପ୍ରଦାନ କରିବ, ଏହାର ସୁବିଧା କ'ଣ। ଏକ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରା ହେଉଛି ଦେଶର ମୁଖ୍ୟ ମୁଦ୍ରାର ଏକ ଡିଜିଟାଲ ରୂପ। ଏହା କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଜାରି ଅଟେ ଏବଂ ଏହା ନିୟନ୍ତ୍ରିତ ମଧ୍ୟ ଅଟେ। ସିବିଡିସି ଗୁଡ଼ିକ ଆର୍ଥିକ ଅନ୍ତର୍ଭୁକ୍ତ ସହିତ ଦେୟ ଦକ୍ଷତା ବୃଦ୍ଧି କରିଥାନ୍ତି। ତେବେ ଅପରାଧିକ କାର୍ଯ୍ୟକଳାପକୁ ପ୍ରତିରୋଧ ଏହା କରିପାରେ। ଅନ୍ତର୍ଜାତୀୟ ଦେୟ ବିକଳ୍ପରେ ଏହା ଉନ୍ନତି ମଧ୍ୟ ଆଣିପାରେ। ବିଶ୍ୱ ବ୍ୟାଙ୍କ ଆକଳନ କରିଛି ଯେ ବର୍ତ୍ତମାନ ଅନ୍ୟ ଦେଶକୁ ଏହି ଉପାୟରେ ଟଙ୍କା ପଠାଇବା ପାଇଁ 7ରୁ ଅଧିକ ଫି ଦେବାକୁ ପଡ଼ିବ, ଯେତେବେଳେ ଡିଜିଟାଲ ମୁଦ୍ରା ପ୍ରଚଳନ ସହିତ ଏହି ଆଇଟମ୍ 2କୁ ଖସିଯିବ। ତେବେ ଇଣ୍ଟରନେଟ୍ ବିନା କାରବାର। ମୁଦ୍ରା ବିଶେଷଜ୍ଞଙ୍କ ଅନୁଯାୟୀ ଇ-ଟଙ୍କା ଟୋକନ ଆଧାରିତ ହେବ। ଏହାର ଅର୍ଥ ହେଉଛି ଆପଣ ସେହି ବ୍ୟକ୍ତିଙ୍କର ସର୍ବସାଧାରଣ କି ମାଧ୍ୟମରେ ଟଙ୍କା ପଠାଇ ପାରିବେ, ଯାହାକୁ ଆପଣ ଟଙ୍କା ପଠାଇବାକୁ ଚାହୁଁଛନ୍ତି। ଏହା ଏକ ଇମେଲ୍ ଆଇଡି ଭଳି ହୋଇପାରେ। ଟଙ୍କା ପଠାଇବା ପାଇଁ ଆପଣମାନଙ୍କୁ ଏକ ପାସୱାର୍ଡ ମଧ୍ୟ ପ୍ରବେଶ କରିବାକୁ ପଡ଼ିବ। ଇଣ୍ଟରନେଟ୍ ବିନା ଏହି ଇ-ଟଙ୍କା କାମ କରିବ। ତଥାପି ଏ ବିଷୟରେ ବିସ୍ତୃତ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। କେନ୍ଦ୍ରୀୟ ବ୍ୟାଙ୍କ ତରଫରୁ ଡିଜିଟାଲ ମୁଦ୍ରା ଜାରି କରିବାରେ ଭାରତ ହେଉଛି ପ୍ରଥମ ଦେଶ। ଏହା ପୂର୍ବରୁ ଦୁବାଇ, ରୁଷ, ସ୍ୱିଡେନ, ଜାପାନ, ଇଷ୍ଟୋନିଆ ଏବଂ ଭେନେଜୁଏଲା ଭଳି ଦେଶ ନିଜର କ୍ରିପ୍ଟୋ କରେନ୍ସି ଲଞ୍ଚ କରିସାରିଛନ୍ତି। କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ କରେନ୍ସିକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ତତ୍ପରତା ପ୍ରକାଶ କରିଛି। କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ହୋଲସେଲ୍ ସେଗମେଣ୍ଟରେ ଡିଜିଟାଲ ମୁଦ୍ରା ବା ଇ-ଟଙ୍କାର ପାଇଲଟ ପରୀକ୍ଷଣ ଆଜିଠୁ ଆରମ୍ଭ ହୋଇଛି। ସ୍ୱତନ୍ତ୍ର ବ୍ୟବହାର ପାଇଁ ଏହାକୁ ଉପଯୋଗ କରାଯିବ ବୋଲି ଜଣାପଡ଼ିଛି। ଏହି କରେନ୍ସିର ନାଁ ରହିଛି ସବ୍ ଡିସି ହୋଲସେଲ୍ ବା ଇ ରୁପି ଡବ୍ଲ୍ୟୁ। ପାଇଲଟ ପରୀକ୍ଷଣରେ ସେକେଣ୍ଡାରୀ ମାର୍କେଟ ସେଟଲମେଣ୍ଟ ପାଇଁ ଏହି ଡିଜିଟାଲ ମୁଦ୍ରାକୁ ସରକାରୀ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ ପାଇଁ ହିଁ ବ୍ୟବହାର କରାଯିବ। ତେବେ ପାଇଲଟ ପରୀକ୍ଷଣରେ ନଅଟି ପ୍ରମୁଖ ବ୍ୟାଙ୍କ ଅଂଶଗ୍ରହଣ କରିବେ। ଇ ରୁପି ଡବ୍ଲ୍ୟୁ ଆନ୍ତଃ ବ୍ୟାଙ୍କ ବଜାରକୁ ଆହୁରି ଅଧିକ ଦକ୍ଷ କରିବ। କେନ୍ଦ୍ରୀୟ ବ୍ୟାଙ୍କର ଇ ରୁପିରେ ସେଟଲମେଣ୍ଟ ଦ୍ୱାରା ଟ୍ରାଞ୍ଜାକ୍ସନ ଖର୍ଚ୍ଚ ମଧ୍ୟ କମିବ, କାରଣ ସେଟଲମେଣ୍ଟ ରିସ୍କ କମ୍ କରିବା ପାଇଁ ସେଟଲମେଣ୍ଟ ଗ୍ୟାରେଣ୍ଟି ଭିତ୍ତିଭୂମି କିମ୍ବା ବନ୍ଧକର ଆବଶ୍ୟକତା ପଡ଼ିବ ନାହିଁ। କୁହାଯାଉଛି କି କ୍ରିପ୍ଟୋ କରେନ୍ସିରେ ଅନେକ ବିପଦ ରହିଥିବା ବେଳେ ଇ-ଟଙ୍କାର ବ୍ୟବହାରରେ କୌଣସି ସମସ୍ୟା ଦେଖାଯିବ ନାହିଁ। କ୍ରିପ୍ଟୋ କରେନ୍ସି ବଦଳରେ ଲୋକମାନେ ଏହି ଇ-ଟଙ୍କାର ବ୍ୟବହାର କରିପାରିବେ। ରିଜର୍ଭ ବ୍ୟାଙ୍କ ଯେତେବେଳେ ଆନୁଷ୍ଠାନିକ ଭାବରେ ଏହାକୁ ପ୍ରଚଳନ କରିବ, ଲୋକମାନେ ଏହାକୁ ବ୍ୟବହାର କରିବାର ସୁଯୋଗ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଯେ ଏହି ଇ-ଟଙ୍କା କ'ଣ ଏବଂ ଯଦି ଆପଣମାନେ ଇ-ଟଙ୍କାକୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ ଲାଭ ମିଳିବ, ଏହା ଆପଣଙ୍କ ପାଇଁ କେତେ ସୁରକ୍ଷିତ ଅଟେ। ଏହି ଇ-ଟଙ୍କା ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।